ହାଇ ଫ୍ରେଣ୍ଡସ୍, ନୂଆ ବ୍ଲଗ୍କୁ ସ୍ୱାଗତ କରୁଛି। ଆଜି ଆମ ଭିଡ଼ିଓ ତ ଯିଏ ଦେଖିଥିବ ସେ ଜାଣିଥିବେ, ଯେଉଁମାନେ ନ ଦେଖିଥିବେ ତାଙ୍କମାନଙ୍କ ପାଇଁ କହୁଛି। ଆଜି ଆମ ମାଇଁଙ୍କର 10 ଦିନ, ଆମେ ଦଶକର୍ମ ପାଇଁ ଯାଉଛୁ ତାଙ୍କ ଘରକୁ। ଏବେ ସମୟ ହେଲା 10ଟା। ସକାଳୁ ସବୁ କାମ ସାରିଦେଇ ରାନ୍ଧି ବାଢ଼ି ବାପା ମାଆଙ୍କ ପାଇଁ ସବୁ ରଖି ରୁଖା ଦେଇକି ଏଠି ଏଇ ଲୁଗାପଟା ବି ସବୁ ନେଇଯାଇଛି। ଶୀତ ଦିନ ବହୁତ ଲୁଗା, ଆମେ ଏଇ ଲୁଗାଟା ପିନ୍ଧିକି ଯାଇଛି। ସେଠି ଗଲେ ନଖ ଏକା କଟାଯିବ, ପୁଣି ଆକୁ ଧୁଆହବ, ଅଲଗା ଲୁଗା ପିନ୍ଧିବା। ତାପରେ ତ ପୁରୁଷ ଲୋକମାନେ ଘାଟରୁ ଆସିଲେ, ଘାଟ କର୍ମ ସରିଲା ପରେ ତାପରେ ଲୁଗା ଦେଲେ ଆମେ ତାକୁ ପିନ୍ଧିବୁ। କାଲିକି 11 ଦିନରେ ପଡ଼ିବ ଆମର ଘିଅ ମହୁ ପାଇବା, ତେଣୁ ସବୁ ଲୁଗାପଟା ବି ନେଇଯାଇଛି ସବୁ। କ'ଣ କହିବି, ଆଜି ତ ସକାଳ ପରିବେଶ ବହୁତ ମଜା। ଆଜି ସେଠି ଦିନ କଟିଯିବ ଆମର। ଆଉ ସେଠି କ'ଣ କ'ଣ ବ୍ଲଗ୍ କରିବି ଆପଣମାନଙ୍କୁ ଦେଖେଇବି। ତାହେଲେ ଚାଲନ୍ତୁ, ସେଠି ପହଞ୍ଚିଲେ ଆପଣମାନଙ୍କ ସହିତ ଦେଖାହେବ। ଯଦି ସୁବିଧା ହେବ ଭିଡ଼ିଓ କିଛି କରିବି, ଆପଣମାନଙ୍କୁ ନିଶ୍ଚିତ ସେୟାର କରିବି।
ଏବେ ସମସ୍ତେ ଗାଧେଇ ଆସିଲେଣି। ମୋତେ ସମସ୍ତେ ମନା କଲେ ଯେ ନଖ କଟା ଗାଧୁଆ ସେ ଜିନିଷ ଦେଖାଯାଏନି, ଏଟା 10 ଦିନ। ତେଣୁ ମୁଁ ଏଇଗୁଡ଼ା ସବୁ ଦେଖାଉଛି, ମୋ ଝିଅ ରେକର୍ଡ଼ିଂ କରୁଛି, ଦେଖନ୍ତୁ। ଆଉ ଫାଷ୍ଟ ମୋ ମଳାସୁରଙ୍କ ଘର ଦେଖନ୍ତୁ, କେତେ ଫୁଲ ଗଛ ମାଇଁ ଲଗେଇଥିଲେ, କ'ଣ କ'ଣ ନ କରିଥିଲେ ଘର। ମୁଁ ସବୁ ତାଙ୍କ ଚାରିପଟ ସବୁ ଦେଖେଇବି ଆପଣମାନଙ୍କୁ। ଆଉ କ'ଣ କହିବି, ଏମିତିକା ଅବସ୍ଥାରେ ଏଇଟା ସବୁ ଦେଖିବାକୁ ହେଉଛି। ଭଲ ଅବସ୍ଥା ଥିଲେ ମୋ ମାଇଁକୁ ବି ଦେଖେଇଥାନ୍ତି। ମୁଁ କ'ଣ ଜାଣିଥିଲି ଏତେ ଶୀଘ୍ର ଏମିତି ହେଇଯିବ ବୋଲି। ସମସ୍ତେ ଗାଧେଇ ଆସି ଯିଏ ଯାହା କାମ କରୁଛନ୍ତି। ଏଠି ରନ୍ଧାରନ୍ଧି ଚାଲିଛି। ଘାଟରୁ ଆସିଲେ ସମସ୍ତେ ଖାଇବେ। ଆଉ ଯେତେ ପର୍ଯ୍ୟନ୍ତ ଘାଟରୁ ନ ଆସିବେ ସେତେ ପର୍ଯ୍ୟନ୍ତ ଖିଆଯିବନି। ଆଉ ଆମକୁ 4ଟା 4:30, ଆମେ ତ ସ୍ତ୍ରୀ ଲୋକ ଖାଇଲା ବେଳକୁ ଆମକୁ 4:30 ହେଇଯାଇଥିଲା। ବହୁତ ଲେଟ୍ ହେଇଯାଇଥିଲା ସେଦିନ ଘାଟ କର୍ମ ସରିଲା ପରେ। ଏଇଟା ମାମୁଁଙ୍କ ଭିତର ଘର ମାମୁଁଙ୍କର। ଆଉ ଏଇ ରୁମ୍ରେ ମାଇଁ ଶୁଅନ୍ତି, ସେଇ ରୁମ୍ ଦେଖାଉଛି ଦେଖନ୍ତୁ। ଏଇ ରୁମ୍ରେ ଏଇଟା ମାଇଁଙ୍କ ଖଟ, ଏଇ ରୁମ୍ରେ ମାଇଁ ଶୁଅନ୍ତି। ଏଇଠି ଆମେ ସବୁ ବସିଛୁ, ଗାଧେଇ ଆସି ମଥା କୁଣ୍ଡେଇ ଆମେ ସଜବାଜ ହେଉଛୁ। ଏଇ ରୁମ୍ରେ ସମସ୍ତେ ଅଛନ୍ତି। ଆଜି ତ ମୁଣ୍ଡ ବି କୁଣ୍ଡା ଯିବନି, ଖାଲି ଯାହା ସେମିତି ଚଟ ବସେଇ ଦେଇଥିଲୁ, କାହିଁକିନା ଆଜି 10 ଦିନ ଯେତେ ପର୍ଯ୍ୟନ୍ତ ଘାଟ କର୍ମ ସରିନି ମୁଣ୍ଡ କୁଣ୍ଡା ଯିବନି, ସିନ୍ଦୁର ଲଗାଯିବନି, ତାପରେ ଯାଇକି ଲଗାଯିବ। ଏଟା ମାଇଁଙ୍କ ସାଇଡ଼୍ରେ ଦେଖନ୍ତୁ କେତେ ତାଙ୍କ ଘର ସାଇଡ଼୍ରେ ବିଲ। ଏଟା ମାମୁଁ ଘର ପଛ ପଟ। ଏଠି ଗୋଟେ ଚୁଲି ବି ଅଛି, ଏଠି ଚୁଲିରେ ରୋଷେଇ କରନ୍ତି। ଏଠି ସବୁ ତାଙ୍କର ବନ୍ଧୁବର୍ଗ ସବୁ ଆସିଛନ୍ତି। କୁକୁଡ଼ା ଘର, ଛେଳି ଘର, ଗୁହାଳ, କ'ଣ କ'ଣ ନ ରଖିଥିଲେ ମାଇଁ, ସବୁ ପଶୁ ସବୁ ରଖିଥିଲେ ମାଇଁ। କ'ଣ କରିବା ଆମେ, କହିଲା ବେଳକୁ ଦୁଃଖ ଲାଗୁଛି। କ'ଣ ମାନେ ହଠାତ୍ ଏମିତି ମାଇଁଙ୍କର ହେଇଯିବ ବୋଲି କେହି ବିଶ୍ୱାସ ବି କରିପାରିବେନି। ଆମେ କେହି ମାନେ ଲାଗୁଥିଲା ଯେମିତି ହେଇ ମାଇଁ ବାହାରି ଆସିବେ, ହେଇ ମାଇଁ ବାହାରି ଆସିବେ।
ତମେମାନେ ତ ଆମ ସାଙ୍ଗରେ ଖାଲି ବେକାରିଆ ସମ୍ପର୍କ ଗୁଡ଼ାକ। ତମେ ନା ଆମକୁ ଭଲ ତମେ କରନ୍ତ କି ଗୋଟେ ଭଲ ଆମର ମନଟା ନିଅନ୍ତ କି ଆମ
ସେଦିନ ସକାଳେ ଯେ ବର୍ଷା, ବାପରେ ବାପ! ଏମିତି ଗାଧେଇ ଗୁଧା ସାରି ସବୁ ଲୁଗାକୁ ସେମିତି ରଖିଦେଇଥିଲୁ। ତାଙ୍କର ଯେ ଧୋବା ସିଏ ଆସିସାରିଲା ପରେ, ଶୌଚ କରିସାରିଲା ପରେ ଲୁଗାଗୁଡ଼ା ଟିକେ ବର୍ଷା ଯେମିତି ଛାଡ଼ିଗଲା, ଆମେ କ'ଣ କଲୁ, ମୋ ଯା ଆଉ ମୁଁ ଆମେ କ'ଣ କଲୁ ନା ବିଲକୁ, ତାଙ୍କ ପଛପଟେ ଏମିତି ବିଲ ଅଛି ମାମୁଁଙ୍କ ଘର, ଏ ବିଲରେ ଆମେ କହିଲେ କେଉଁଠି ତାର କେଉଁଠି କ'ଣ କରିବୁ, ଆମେ ବିଲରେ ଏମିତି ଆଣିକି ଲୁଗା ସବୁ ଶୁଖଉଛୁ। ଆଉ ଯାହା ଯେତେ ଲୁଗା ଥିଲା ସବୁ ଆମର ଯେତେ ସମ୍ପର୍କୀୟ, ଆମ ରିଲେଟିଭ୍ ଯେତେ ଯିଏ ଥିଲେ ସବୁ ଲୁଗା ଏମିତି ଆଣିକି ବିଲରେ ଆମେ ପକଉଛୁ। ଆଉ ଦୁଇ ଯା ଏମିତି କଥା ହେଉଛୁ। ଇଏ ମୋ ଭାଣିଜୀଙ୍କର ସାନ ଯା, ସିଏ ବି ଆସିଛନ୍ତି। ଇଏ ଆମ ପାଖରେ ପାଠ ବି ପଢ଼ୁଥିଲା, ଟ୍ୟୁସନ୍ ପଢ଼ୁଥିଲା। ଯାହା ହଉ ଏମିତି ସମ୍ପର୍କୀୟ ସମସ୍ତେ ଆସି ଲୁଗା ଏକା ଶୁଖଉଛୁ। ଏମିତି ଲୁଗା କିଛି ଶୁଖିଥିଲା, ବାପରେ ବାପ କି ବର୍ଷା ସେଦିନ ଯେ ହଇରାଣ ହରକତ ଆମେ ହେଇଛୁ। ଏଠି ସମସ୍ତେ ଘାଟ କର୍ମ ସାରିକି ଆସିସାରିଲେଣି। ଦେଖନ୍ତୁ କେତେ ଲଣ୍ଡା ହେଇଛନ୍ତି, କେତେ ଲଣ୍ଡା ହେଇନାହାନ୍ତି। ଆଉ ଆପଣମାନେ କହିବେ ଇଏ ତ ମୋ ଭଣଜା ହେଇକି ଲଣ୍ଡା ହେଇନାହାନ୍ତି। ମୋ ଶ୍ୱଶୁର କହିଲେ ଯେ ଯେହେତୁ ଶାଶୁ ଶ୍ୱଶୁର ବାପା ମା' ଅଛନ୍ତି ତୁ ଲଣ୍ଡା ହେବୁନି। ଖାଇବାକୁ ବସିଛନ୍ତି ସେମାନେ ସବୁ।